ହଁ, ଠିକ୍ ଅଛି ଏବେ।
ମୁଁ ତ ଆଜକୁ 20 ବର୍ଷ ପାଖାପାଖି ହେଇଯିବଣି, 20-22 ବର୍ଷ ହେଲାଣି କାମ କରିକି ଆସୁଛି। ଆଉ ମହାପ୍ରଭୁଙ୍କ ପାଖରେ ଆରମ୍ଭରୁ ହିଁ କାମ କରି ଆସୁଛି। ନିଜକୁ ଆତ୍ମଶାନ୍ତି ଲାଗୁଛି। ଯେତେ ଯାହା କାମ ଥିଲେ ବି ସବୁ ଛାଡ଼ିକି ଆସିକି ଏଇ ସମୟରେ ମୁଁ ଠାକୁରଙ୍କ ପାଖରେ ଯୋଗଦାନ କରୁଛି। ନିଷ୍ଠା ତ ଜଗନ୍ନାଥଙ୍କ ପାଖରେ ନିଷ୍ଠା ଆଉ କ'ଣ, ନିଜର ମନ ହେଉଛି ସବୁଠାରୁ ବଡ଼ କଥା। ଆଉ ମହାପ୍ରଭୁଙ୍କ ପାଖରେ କାମ କଲେ ଏଇଠି ହିଁ ତ ରହିକି ପାଖ ସକାଳୁ ସନ୍ଧ୍ୟା ପୁରା କଣ୍ଟିନ୍ୟୁ ଏଇଠି ରହିଥାଉଛୁ। ଆଉ ତ ନିରାମିଷ, ଆମେ ତ ଏକରେ ନିରାମିଷ ଲୋକ, ଆଉ କୌଣସି ମଧ୍ୟ ବାହାରେ କୌଣସି ଖାଦ୍ୟ ନାହିଁ। ମହାପ୍ରଭୁଙ୍କର ପ୍ରସାଦ ଖାଇକି ଏଠି ହିଁ କାମ। ବହୁତ ଆତ୍ମତୃପ୍ତି ଲାଗୁଛି। ସେଥିପାଇଁ ଆମେ ଯେକୌଣସି କାମ ବାହାରେ ମଧ୍ୟ ବି ଥିଲେ ମଧ୍ୟ ବି ଆମେ ସେୟାକୁ ଛାଡ଼ିକି ଆସିକି ମହାପ୍ରଭୁଙ୍କର ଏଇ ସେବାରେ ଆମେ ବର୍ଷକୁ ଥରେ। ହଁ, କାଲି ପାଇଁ ସ୍ୱତନ୍ତ୍ର କାଲି ଆମେ ସେବା ପ୍ରସ୍ତୁତି ସରିଗଲାଣି ସବୁ ଠାକୁରଙ୍କର ଗଜାନନ ବେଶ ଉପଲକ୍ଷେ। ଆଉ ମଣ୍ଡପରେ ମଧ୍ୟ ବି ଚିତ୍ରାଙ୍କନ ସରିଗଲାଣି। ଆଉ ଟାହିଆ କାମ ଟିକେ ବର୍ତ୍ତମାନ ଲାଗିଛି। ଆଉ ଫୁଲ ସଜା ହେବ, ସେ ସନ୍ଧ୍ୟାବେଳକୁ ଫୁଲ ସାଜିବ। ଫୁଲ ଟିକେ ଲଗାନ୍ତୁ।
ହଁ, ଲଗାନ୍ତୁ, କିଛି ଅସୁବିଧା ନାହିଁ।
ଆର୍ଟ ମଧ୍ୟ ହେଇଯାଇଛି।
ହେଇଯାଇଛି।
ହଁ, ଠାକୁରଙ୍କର ପଛପଟେ ଯୋଉ ଇଏ ଲାଗିବ।